ବିଜେପି ସରକାରର ମୁଖା ଖୋଲିଦେଲେ ଖୋଦ୍ ବିଜେପି ବିଧାୟକ। ଧରାପଡ଼ିଲା ବିଜେପିର ଆଉ ଏକ ମିଛ। ଗୃହରେ ଶକ୍ତିମନ୍ତ୍ରୀ କହିଲେ ମାଗଣା ବିଜୁଳି ସଂଯୋଗ ବ୍ୟବସ୍ଥା ନାହିଁ। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି? 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ 2024 ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଭରସା କରି ବିଜେପିକୁ ଭୋଟ ଦେଇଥିଲେ ରାଜ୍ୟବାସୀ। କ୍ଷମତାକୁ ଆସୁ ଆସୁ ପ୍ରତିଶ୍ରୁତି ଭୁଲି ଯାଇଛି ବିଜେପି ଓ ବଦଳି ଯାଇଛି ତାର ବିଜୁଳି ଆଭିମୁଖ୍ୟ। ଖୋଦ୍ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନ ବିଜେପି ସରକାରଙ୍କ ମୁଖା ଖୋଲି ଦେଇଛି। ମାନସ ଦତ୍ତ ପଚାରିଥିଲେ, କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ସଂଯୋଗ ଭଳି ଓଡ଼ିଶା ସରକାର ସେହିଭଳି ବ୍ୟବସ୍ଥା କରିଛନ୍ତି କି? ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସିଧା ସିଧା ମନା କରିଦେଲେ, ମାଗଣା ବିଜୁଳିର ବ୍ୟବସ୍ଥା ନାହିଁ।
ଯେମିତି କେନ୍ଦ୍ର ସରକାର ସୌଭାଗ୍ୟରେ ମାଗଣା ବିଜୁଳି କନେକ୍ସନ୍ ଦେଉଥିଲେ, ସେମିତି ଏବେ ଯେଉଁ ଗରିବ ଲୋକମାନେ ଏବେ ବି ଯେଉଁ କନେକ୍ସନ୍ରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମାଗଣା ବିଜୁଳି କନେକ୍ସନ୍ ଦେବା ପାଇଁ ମନ୍ତ୍ରୀ ମହୋଦୟ କିଛି ପଦକ୍ଷେପ ନେବେ କି?
ମାଗଣା ବିଦ୍ୟୁତ ଦେବାର ବ୍ୟବସ୍ଥା ନାହିଁ, କରେଣ୍ଟ ତୁମକୁ ଲଗାଇବାର ବ୍ୟବସ୍ଥା ଅଛି। ଯୋଉଠି ଯାହାର ଘରକୁ ଲାଇନ୍ ନାହିଁ, ତା ଘରକୁ ଲାଇନ୍ ଯୋଗାଇବା ପାଇଁ ସେ ଆପ୍ଲିକେସନ କରିଲେ ତାକୁ ଲାଇନ୍ ଯୋଗାଇବା ବ୍ୟବସ୍ଥା କରାଯିବ।
ମାଗଣା ବିଜୁଳି ସଂଯୋଗ ବ୍ୟବସ୍ଥା ନାହିଁ ବୋଲି ଶକ୍ତିମନ୍ତ୍ରୀ କେଭି ସିଂହଦେଓ ଗୃହରେ ଉତ୍ତର ରଖିବା ପରେ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ପ୍ରଶ୍ନ କରିଛି, 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ ନିର୍ବାଚନ ବେଳେ କହିଥିଲ, ଏବେ ଓଡ଼ିଶାବାସୀଙ୍କୁ ଠକୁଛ କାହିଁକି? ସୁଭଦ୍ରା ଭତ୍ତା ଭଳି ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଥିବା କଟାକ୍ଷ କରିଛନ୍ତି କଳିକେଶ ସିଂହଦେଓ। କଂଗ୍ରେସ ବିଧାୟକ ଅଶୋକ ଦାସ ବି ପଚାରିଛନ୍ତି, ବିଜେପିର ନିର୍ବାଚନ ପ୍ରତିଶ୍ରୁତି 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା? ହେଲେ ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ମାଗଣା ବିଜୁଳି ଦେବାକୁ ଆମେ ପ୍ରତିଶ୍ରୁତି ଦେଇନଥିଲୁ।
ବିଜେପିର ଯେଉଁ ଇଲେକ୍ସନର ଇସ୍ତେହାର ଥିଲା, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଭତ୍ତାର କଥା ନା 300 ୟୁନିଟ୍ ମାଗଣାରେ ବିଜୁଳିର କଥା, କୌଣସି ଜିନିଷଟା ଆଜି ତକ ପୂରଣ ହେଇନି। ମାଗଣାରେ ଯେଉଁ ୟୁନିଟ୍ର କଥା ପଡ଼ୁଛି, ସେଇଟା ସିଧାସଳଖ ମନ୍ତ୍ରୀ ମନା କରିଦେଇଛନ୍ତି। ତେଣୁ ଓଡ଼ିଶା ଲୋକ ଚିହ୍ନନ୍ ଏ ବିଜେପି ସରକାରକୁ, ଯେ କି ପ୍ରସ୍ପେକ୍ଟସରେ ତାଙ୍କ ଇସ୍ତେହାରରେ ଗୋଟେ ଜିନିଷ କହେ ଆଉ କାର୍ଯ୍ୟରେ ପୁରା ଉଲଟେଇ ଦିଏ।
ଏବର ସରକାର ଯେଉଁ ଘୋଷଣାନାମା ଦେଇଥିଲେ ନିର୍ବାଚନ ଲଢ଼ିବା ସମୟରେ, ଶାସନକୁ ଆସିବା ପୂର୍ବରୁ, ଯେ ପ୍ରତ୍ୟେକ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ପାଇଁ, କୁଆଡ଼େ ଗଲା ସେ ନିର୍ବାଚନୀ ଇସ୍ତାହାର? କୁଆଡ଼େ ଗଲା ସେ ଧୂଆଁବାଣ? ଏଇଟା ତ ଧୂଆଁବାଣ ପରି ମନେ ହେଉଛି।
ସେମିତି କିଛି ଯୋଜନା ନାହିଁ ମୁଁ ଜାଣିବାରେ। ସୌରଶକ୍ତି ଆସିଲା ପରେ ଗୋଟେ ବିଚାର କରାଯିବ। ସୌରଶକ୍ତି ଦେଖନ୍ତୁ, ଆପଣଙ୍କର ଏଇ ବିଜୁଳି ଦେବା ପାଇଁ କେବେ ଆମ ସରକାର କହିନି। ସୌରଶକ୍ତି ଆସିଲେ ଦିଆଯିବ କହିବେ। ସୌରଶକ୍ତି ଆସିଲା ପରେ ବିଚାର କରାଯିବ 300 ୟୁନିଟ୍ ପର୍ଯ୍ୟନ୍ତ।
2024 ନିର୍ବାଚନ ବେଳେ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଭରସା କରି ଲୋକେ ଭୋଟ ଦେଲେ। କ୍ଷମତାର ସ୍ୱାଦ ଚାଖିବା ପରେ ବିଜେପି ସେହି ପ୍ରତିଶ୍ରୁତି ସବୁ ଭୁଲି ଯାଇଛି। ସୁଭଦ୍ରା ପରେ ମାଗଣା ବିଜୁଳି ବି ଏକ ଜୁମଲା ଛଡ଼ା କିଛି ନୁହେଁ ବୋଲି ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସରୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।